प्रसाद 30 है, पत्ता गोभी बैंगन दोनों 20 है।
ठीक है, ठीक है, अच्छी है फिर तो।
इसमें तो प्याजा ले लो, इसमें तो प्याजा ले लो, 1 किलो प्याजा ले लो।
ବିଭିନ୍ନ ସମୟରେ ଆପଣ ଅନେକ ଭିଡିଓ ଦେଖିଥିବେ, ହେଲେ ଆମେ ଆପଣଙ୍କୁ ଦେଖାଉଥିବା ଏହି ଭିଡିଓକୁ ଆପଣ କେବେ ହେଲେ ଦେଖିନଥିବେ। ଦେଖନ୍ତୁ, ଜଣେ ପରିବା ବିକାଳି କେମିତି ନାଚି ନାଚି ପରିବା ବିକ୍ରି କରୁଛନ୍ତି। ଏବେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏ ହେଉଛନ୍ତି ଧାନବାଦର ଚୁଲବୁଲ ପାଣ୍ଡେ।
गाजर ले जा, सस्ती बेचूंगा, 1 किलो से ज्यादा तन्ने का दूंगा। 1 किलो प्याजा ले जा, 1 किलो प्याजा ले जा, आ 2 किलो ले जा।
ଏକ ଟ୍ରଲିରେ ସେ ପରିବା ବୋଝେଇ କରି ଘର ଘର ବୁଲନ୍ତି। କାଗେଜି ଲେମ୍ବୁଠାରୁ ଆରମ୍ଭ କରି କଞ୍ଚାଲଙ୍କା, କଖାରୁ, ବିଲାତି ଆଳୁ, କଞ୍ଚା କଦଳୀ ସବୁ କିଛି ତାଙ୍କ ପାଖରେ ମିଳେ। ସକାଳଠାରୁ ସଞ୍ଜ ଯାଏ ସହରର ସମସ୍ତ ଗଳିକନ୍ଦି ବୁଲି ସେ ପରିବା ବିକିଥାନ୍ତି। ସେଥିରୁ ଯାହା କିଛି ରୋଜଗାର ହୁଏ, ସେଥିରେ ପରିବାର ଚଳାନ୍ତି ଚୁଲବୁଲ ପାଣ୍ଡେୟ। ସବୁଠାରୁ ବଡ଼ କଥା ହେଲା, ଭିନ୍ନ ଅନ୍ଦାଜରେ ସେ ପରିବା ବିକିଥାନ୍ତି। ଯେ କେହି ତାଙ୍କଠାରୁ ପରିବା କିଣିବା ପାଇଁ ଆସେ, ଖୁସ୍ ହୋଇ ଘରକୁ ଫେରିଥାଏ। ଏମିତିକି ଅନେକ ତାଙ୍କ ନାଚ ଦେଖିବା ପାଇଁ କେବଳ ଅପେକ୍ଷା କରି ରହିଥାନ୍ତି।
प्याजा ले लो, इसमें तो प्याजा ले लो, 1 किलो प्याजा ले लो।
ଗୀତର ତାଳେ ତାଳେ ସେ ଡାନ୍ସ କରି ପରିବା ବିକ୍ରି କରିଥାନ୍ତି। ବେଳେବେଳେ ଲୋକଙ୍କ ମନୋରଞ୍ଜନ ପାଇଁ ପରିବା ଟ୍ରଲିଟିକୁ ରାସ୍ତା କଡ଼ରେ ରଖି ସେ ଧୁମ୍ ନାଚିଥାନ୍ତି।
गाजर ले जा, सस्ती बेचूंगा, 1 किलो से ज्यादा तन्ने का दूंगा। 1 किलो।
ପାଣ୍ଡେଙ୍କ ପରିବା ବିକିବାର ଶୈଳୀ ଦେଖିଲେ ଅନେକ ବେପାରୀ ତାଜୁବ ହୋଇଯାଆନ୍ତି। ସାଧାରଣତଃ ପରିବା ବେପାରୀ ପରିବା ନାଁ ଧରି ଡାକ ଛାଡ଼ୁଥିବା ବେଳେ ପାଣ୍ଡେୟ କିନ୍ତୁ ସାଉଣ୍ଡ ସିଷ୍ଟମ ସାହାଯ୍ୟରେ ପରିବା ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତି ଓ ରେକର୍ଡିଂ କ୍ୟାସେଟ୍ରେ ସବୁ ପରିବାର ମାନ ଓ ରେଟ୍ କୁହାଯାଇଥାଏ। ଟ୍ରଲିଟିକୁ ଏକ କେବିନ୍ ଭଳି ସଜାଇ ବୁଲିଥାନ୍ତି ପାଣ୍ଡେୟ। ଠେଲାଟିର ଆଗରେ ଓଜନ ମେସିନ୍ଟିକୁ ରଖି ନାଚି ନାଚି ଆଗକୁ ସେ ବଢ଼ିଥାନ୍ତି, ଯାହାକି ପରିବା କିଣିବା ପାଇଁ ଲୋକଙ୍କୁ ଆକର୍ଷିତ କରିଥାଏ। ତାଙ୍କର ଏ ନିଆରା ଷ୍ଟାଇଲ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସହରର ମୁଖ୍ୟ ରାସ୍ତା ହେଉ କି ଗଳିକନ୍ଦି, ପାଣ୍ଡେୟଙ୍କ ଠେଲା ପହଞ୍ଚିଗଲେ ଜମୁଛି ଗ୍ରାହକଙ୍କ ଭିଡ଼। ଲୋକେ ପରିବା କିଣନ୍ତୁ କି ନ କିଣନ୍ତୁ, ଚୁଲବୁଲଙ୍କ ଅଭିନୟ, ନୃତ୍ୟ ଓ ତାଙ୍କ ପରିବା ଗାଡ଼ି ଲୋକଙ୍କୁ ରାସ୍ତା ଉପରେ କିଛି କ୍ଷଣ ଛିଡ଼ା କରାଇ ଦେଉଛି। ପରିବାବାଲା ପାଣ୍ଡେୟର ଗୀତ ବାଜିଲେ ଘରୁ ଆଗ ପିଲାଏ ପଦାକୁ ବାହାରି ଆସୁଛନ୍ତି, ଯାହାକି ଲୋକଙ୍କୁ ପରିବା ଗ୍ରାହକ ହେବାକୁ ବାଧ୍ୟ କରିଦେଉଛି। ବ୍ୟବସାୟ ଲାଗି ଯେଉଁମାନେ ବଡ଼ ନିବେଶ, ସ୍ଥାନ ଓ ଡେକୋରେସନ ଚିନ୍ତା କରୁଛନ୍ତି, ସେମାନଙ୍କ ଲାଗି ଚୁଲବୁଲ ପାଣ୍ଡେୟ ସବୁଠୁ ବଡ଼ ଉଦାହରଣ। ଆଜିର ଦିନରେ ସବୁ ଥାଇ ଅନେକ ବ୍ୟବସାୟୀ ହାତ ବାନ୍ଧି ବସୁଥିବା ବେଳେ କିଛି ନଥାଇ ମଧ୍ୟ ନିଜର ପାରିଶ୍ରମିକ ବାହାର କରିଦେଉଛନ୍ତି ପାଣ୍ଡେୟ। ବ୍ୟୁରୋ ରିପୋର୍ଟ, ଓଟିଭି।